ଶାଶୁଘରେ ପ୍ରଥମ ରୋଷେଇ କରିଲେ ଅଭିନେତା ସାଗର ମହାନ୍ତିଙ୍କ ସ୍ତ୍ରୀ ପ୍ରଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅଭିନେତା ସାଗର ମହାନ୍ତି। ତେବେ ସାଗର ମହାନ୍ତି ଯାହାଙ୍କୁ ବିବାହ କରିଛନ୍ତି, ସେ ତାଙ୍କର 12 ବର୍ଷ ତଳର ପ୍ରେମିକା ପ୍ରଜ୍ଞା। ତେବେ ସେ ବାହାଘର ପରେ ତାଙ୍କ ସ୍ତ୍ରୀଙ୍କୁ ସାଗରଙ୍କ ପାଇଁ ବା ତାଙ୍କ ପରିବାର ଲୋକଙ୍କ ପାଇଁ ନିଜ ହାତରେ ରୋଷେଇ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବାହାଘର ପରେ ଯେତେବେଳେ ପ୍ରଜ୍ଞାଙ୍କର ଜନ୍ମଦିନ ହୋଇଥିଲା, ତାକୁ ମଧ୍ୟ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଥିଲେ ସାଗର। ଏଥିସହିତ ବିରିୟାନୀ ରୋଷେଇ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ପ୍ରଜ୍ଞାଙ୍କୁ, ଆଉ ସମସ୍ତେ ଏକାଠି ମଧ୍ୟ ଖାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମ ରୀତିନୀତି ଅନୁସାରେ ଯେ ବାହାଘର ନୂଆ ବୋହୂ ପ୍ରଥମେ ଶାଶୁ ଘରେ କ୍ଷୀରି ବନାଏ, ତ ସେଇଭଳି ଭାବରେ ମିଠା ଜିନିଷ ବା କ୍ଷୀରି ବନାଇ ସମସ୍ତଙ୍କୁ ନିଜ ହାତରେ ଖାଇବାକୁ ଦେଇଥିବାର ନଜର ଆସିଛନ୍ତି ପ୍ରଜ୍ଞା। ତେବେ ଏଥିରେ ସେ ଏକୁଟିଆ ନୁହେଁ, ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ସାଗରଙ୍କ ଭଉଣୀ ବା ଅଭିନେତ୍ରୀ ଅର୍ଚ୍ଚିତା। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଅର୍ଚ୍ଚିତା ତାଙ୍କ ଭାଉଜକୁ ସାହାଯ୍ୟ କରିଛନ୍ତି। ଏଥିସହିତ ଖୁସିରେ ଖାଇଛନ୍ତି ତାଙ୍କ ପରିବାର ଲୋକେ। ନିଜ ହାତରେ ଖାଇବା ବାଢ଼ି ଦେଇଥିଲେ ସାଗରଙ୍କ ସ୍ତ୍ରୀ ପ୍ରଜ୍ଞା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାଗର ବେଶ ଖୁସିରେ ରହିଛନ୍ତି। ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ଓ ସିରିଏଲରେ ଅଭିନୟ କରି ଲୋକପ୍ରିୟତା ସାଉଁଟିଥିବା ଏହି କଳାକାର ଜଣକ ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ରେ ତାଙ୍କ ସାଥୀକୁ ପାଇସାରିଛନ୍ତି। ତେବେ ଆପଣମାନେ ତ ତାଙ୍କ ଅଭିନୟକୁ ନିଶ୍ଚିତ ଭାବେ ଦେଖିବାକୁ ପାଇଥିବେ। ତେବେ ସୌଭାଗ୍ୟ ନାଁରେ ବେଶ ପରିଚିତ ହୋଇସାରିଲେଣି ସାଗର। ଆଗରୁ ତାଙ୍କୁ ଆପଣମାନେ ରାମ ନାଁରେ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ନିଜ ସ୍ତ୍ରୀଙ୍କ ହାତରୁ କ୍ଷୀରି ଖାଇ ବେଶ ପ୍ରଶଂସା କରିଛନ୍ତି ସାଗର। ଖୁସିରେ ପାଗଳ ହୋଇଯାଇଛନ୍ତି ପ୍ରଜ୍ଞା। ତେବେ ପ୍ରଜ୍ଞାଙ୍କୁ ଏଥିରେ ସାହାଯ୍ୟ କରିଥିବା ଅର୍ଚ୍ଚିତା ମଧ୍ୟ ନିଜ ଭାଉଜଙ୍କ ହାତରୁ ପ୍ରଥମ କ୍ଷୀରି ଖାଇ ବେଶ ଖୁସିରେ ରହିଛନ୍ତି। ତେବେ କେଉଁଭଳି ଭାବରେ କ୍ଷୀରି ବନାଉଥିଲେ ପ୍ରଜ୍ଞା, ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ସାଗର ଆଉ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କିପରି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।